ବିଜେପିର ସରକାର ଗୋଟିଏ ବି ଗଠନମୂଳକ କାମ କରିକି ଦେଖେଇ ପାରିନାହିଁ। ଆମେ ଯଦି ଆଜି ଚାଉଳ ବିଷୟରେ କେବଳ କହୁଛେ, ତାଙ୍କ ବିଭାଗର ତର୍ଜମା କରିବା, ତାହେଲେ ଗୋଟିଏ ବି ଲୋକକୁ ଏକ୍ସଟ୍ରା ହିତାଧିକାରୀକୁ ଯୋଡ଼ିବାର ତ ଦୂରର କଥା, କେମିତି ହିତାଧିକାରୀ କାଟିବେ ଏଇ ଚିନ୍ତାରେ ମନ୍ତ୍ରୀ ଲାଗିଛନ୍ତି। eKYC କଥା ଆପଣଙ୍କର ଏତେ ଚିନ୍ତା ପଡ଼ିଲା, ଆପଣ eKYC କରିବେ। କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର ଭଳିଆ ବହୁତ ରିମୋଟ ଜାଗାରେ ଯେଉଁଠି ଇଣ୍ଟରନେଟ୍ ନାହିଁ, ଯେଉଁଠି କୌଣସି ପ୍ରକାରର ଅନଲାଇନ୍ ଡିଜିଟାଲ ସେବା ରାଇଟ୍ we ମିଳିପାରିବନି, ସେଇଠି ଆପଣ ଲୋକଙ୍କୁ ପ୍ରେସରାଇଜ୍ କରିବେ। ଲୋକ ତାଙ୍କ କାମ ପାଇଟି ଛାଡ଼ିକିରି, ବେପାର ଧନ୍ଦା ଛାଡ଼ିକିରି ଆସି ଆପଣ ଅଫିସରେ ବସିବେ ଏଇଠି KYC କୁ ଅପଡେଟ୍ କରିବା ପାଇଁକି। କରିପାରିଲେନି ବୋଲି ଆପଣଙ୍କ ତାଙ୍କର ଚାଉଳ ବନ୍ଦ କରିଦେବେ, ତାଙ୍କୁ ଖାଇବାକୁ ଦେବେନି? ଆପଣ ନିଜ ଘରୁ ଆଣିକି ଚାଉଳ ଦେଉଛନ୍ତି। ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଆଉ ସରକାର ଯେଉଁ ଦୋଷ ଅନ୍ୟ ଉପରେ ଲଦୁଛନ୍ତି, ସେଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ମନ୍ତ୍ରୀମାନେ ଆସିକି ବୟାନବାଜି କରୁଛନ୍ତି ଯେ ଏଇଟା କୁଆଡ଼େ ଆମ୍ବ ଟାକୁଆ, ଆମ୍ବ କୋଇଲି ଯାଉ କୁଆଡ଼େ ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ, ସିଏ ଖାଆନ୍ତି ସବୁବେଳେ। ଯଦି ଖାଆନ୍ତି ତାହେଲେ କାହିଁ ଏତେ ବର୍ଷ ଭିତରେ ଏମିତି ଇନସିଡେଣ୍ଟ ଆଗକୁ ଆସିନଥିଲା? ଯଦି ଖାଆନ୍ତି କେ ମୋହନ ମାଝୀଙ୍କ ଘରେ କେତେ ଆମ୍ବ ଟାକୁଆ ଯାଉ କୋଉ କୋଉ ତାରିଖ ଦିନ ହେଇଥିଲା ଟିକେ କହିବେ କି? ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ମହାମହିମଙ୍କୁ ପୁରା ସମ୍ମାନର ସହ ଆମେ ପଚାରିବୁ, ତାଙ୍କ ଘରେ ଆମ୍ବ ଟାକୁଆର ଯାଉ ହୁଏ କି? ଆଦିବାସୀ ବିଭାଗର କେନ୍ଦ୍ରର ମନ୍ତ୍ରୀ, ତାଙ୍କ ଘରେ ଆମ୍ବ ଟାକୁଆର ଯାଉ ରନ୍ଧା ହୁଏ କି? ଏଇଟା କହିକିରି ମନ୍ତ୍ରୀମାନେ କେବଳ ଗରିବ ଲୋକଙ୍କୁ ତାଚ୍ଛଲ୍ୟ କରିଛନ୍ତି ତା ନୁହେଁ, ଆଦିବାସୀମାନଙ୍କୁ ମଧ୍ୟ ଉପହାସ କରିଛନ୍ତି। ଆଦିବାସୀ ମନ୍ତ୍ରୀ ମଧ୍ୟ ଏଇ ସରକାରରେ ଅଛନ୍ତି, ଅଧ ଡଜନ ଖଣ୍ଡେ ଅଛନ୍ତି। ତାଙ୍କ ଭିତରୁ କିଏ ଆସିକି କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଆମ୍ବ ଟାକୁଆର ଯାଉ ହେଉଛି ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ।